ଆଜି ସୁନ୍ଦରଗଡ଼କୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ରାଉରକେଲା ସହରରେ ଥିବା ତଳିଆ ଅଞ୍ଚଳରେ ଘରେ ପାଣି ପଶିଛି। ବାଲୁଘାଟ ଅଞ୍ଚଳରେ ଥିବା 10ରୁ ଅଧିକ ଘରେ ପାଣି ପଶିଥିବା ଅଭିଯୋଗ ହୋଇଛି। ପୂର୍ବବର୍ଷ ଏମିତି ଅବସ୍ଥା ହୋଇଥାଏ, ପ୍ରତିବର୍ଷ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଥାଏ। ମହାନଗର ନିଗମ ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସଫଳତା ମିଳିନଥିବା ଅଭିଯୋଗ ହୋଇଛି। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ରାଉରକେଲାର ଲଗାଣ ବର୍ଷା ଏବଂ ଆଜି ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ, ତା ଭିତରେ ସ୍ଥିତି କଣ ବର୍ତ୍ତମାନ ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବା 4 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି ଏବଂ ଯାହାଫଳରେ ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏ ହେଉଛି ଆପଣ ବାଲୁଘାଟ ଅଞ୍ଚଳ। ବାଲୁଘାଟ ଅଞ୍ଚଳରେ ଯୋଉଠିକି ଆପଣ ଘରେ ପାଣି ପଶିଯାଇଛି ଏବଂ ଯୋଉ ଘରେ ଯୋଉ ଲୋକମାନେ ରହୁଥିଲେ ସେମାନେ ପାଖରେ ଯୋଉ ଥିବା ସ୍କୁଲକୁ ସେଠି ଯାଇ ସ୍ଥାନାନ୍ତର ହୋଇସାରିଛନ୍ତି ଏବଂ ରାତିରୁ ହିଁ, ମଧ୍ୟରାତିରୁ ହିଁ ପାଣି ବଢିଥିଲା। ହଠାତ୍ ଯୋଉ ପାଣି ବଢିଛି, ଯାହାଫଳରେ ଆପଣ ଏ ସ୍ଥିତି ଦେଖୁଛନ୍ତି। ସ୍ଥାନୀୟ ଲୋକ ପ୍ରତିକ୍ରିୟା ନେବା ଯେ ଭାଇ, ଏ ପାଣି କେତେବେଳେ ବଢିଲା?
ଗୋଟେ ରାତିରୁ।
ଆଜ୍ଞା।
1 ବାଜେ।
ଆଜ୍ଞା, ତ କେମିତି କଲେ ପୁଣି ଆପଣ ଅସୁବିଧା କେମିତି କଣ ଗଲେ ସବୁ?
ସବୁ ଗାଡ଼ି ଏଇଠୁ ଆମର ସାଙ୍ଗସାଥିର ଗାଡ଼ି ଡାକିକିରି ଇଏ କଲୁ।
ଆଜ୍ଞା, ଆଉ ଟିକେ ପଚାରିବା मैडम, ଆପଣ आप कब से रह रहे हैं यहाँ पे और पानी जब कितने बड़े बढ़ा और घर में पानी घुसा?
एक साल रह रहे हैं, एक साल हुआ।
जी।
तो ये पानी तो रात भर में ऐसे भर गया, रात ही को खाली किए और स्कूल के गए।
ओहो, डर लगा, बाल बच्चा को लेके सब स्कूल गए?
हाँ, स्कूल के बाल बच्चा को सबको ले गए, सामान सब सारा निकाले, फिर गाड़ी बुलाए और ले गए।
ନିଶ୍ଚିତ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ମଉସା, ଏଇ ଯୋଉ ପାଣି, ଭାଇ, ପାଣି ସବୁବେଳେ ପଶୁଛି କିନ୍ତୁ ସବୁବେଳେ କିଛି ପ୍ରତିକାର ହେଇପାରୁନି, ସବୁବେଳେ ଏମିତି ଅବସ୍ଥା ଲାଗି ରହିଥାଏ।
କଣ କରିବା, ତ ସବୁ ବର୍ଷର ସିଚୁଏସନ ସେଟା ହଉଛି। ଏଇଟା ଏଇ ଗୋଟେ ବର୍ଷ ହେଇଥିଲା ଆମେ ଜାଣନ୍ତେ ଯେ ଥରେ ଆସିଲା ପଳେଇଲା। ଇଏ ସବୁ ବର୍ଷ ସେ ବର୍ଷ ମାଟି ଟିକେ ପଡିଗଲା ଏଥରକ, ଇଏ ଆହୁରି ପାଣି ଏଥର ପ୍ରଥମ ବର୍ଷରେ ପାଣି ପଳେଇ ଆସିଛି। ଆଉ କଣ ତାର ତ ଆଉ ତାକୁ ଆମ ପାଖରେ କିଛି ବାଟ ନାହିଁ କହିଲା ଭଳିଆ।
ଏ ବ୍ରିଜଟା ବନଉନାହାନ୍ତି କହୁଛି, ବ୍ରିଜଟା ବନେଇ ଦେଇଥିଲେ କିଛିଟା ହେଇଥାନ୍ତା। ବ୍ରିଜଟା ଲଟକିକିରି ଅଛି, କାମ ଭଳିଆ କରୁଛି ବୋଧେ ଆଉ।
ଦେଖିବେ ରାତିରେ ପୁଣି କେତେ ଲୋକ, କେତେ ପରିବାର, କେତେ ଘରେ ପାଣି ପଶିଛି ଏମିତି ଅନୁମାନ?
ହଁ, ତ 15 ସେପଟେ 15-20 ଖଣ୍ଡ ଘର ସେପଟେ ପାଣି ପଶିଛି। ଆପଣ ଯଦି ଫଟୋ ଛାଡ଼ିନଥିଲେ ନା ସେଟା ସବୁ।
ଆଜ୍ଞା, ଏଠି ବି ପାଣି ପଶିଛି?
ହଁ।
ନିଶ୍ଚିତ ସିନ୍ଧା, ଆପଣ ଅନୁମାନ କରିପାରୁଥିବେ ଆମେ ଯୋଉ ପଟେ ଅଛୁ ବାଲୁଘାଟର ଏ ଅଞ୍ଚଳରେ ପାଣି ପଶିଛି ଏବଂ ଅନ୍ୟ ପଟେ ଯୋଉ କୁହାଯାଉଛି ଅନ୍ୟ ପଟେ ମଧ୍ୟ ପାଣି ପଶିଛି ଏବଂ ନିଶ୍ଚିତ ଏଇ ଯୋଉ ଘରେ ଯୋଉ ଅଛନ୍ତି ଏଠି ଘର ଭିଜୁଆଲ ଦେଖିବା ପାଇଁ ଚାହିଁବା ଯେ ଲଗାଣ ବର୍ଷା, ଦେଖନ୍ତୁ ଏ ଘରେ ଯେମିତି ରହୁଛନ୍ତି, ଏକ ତ ଲଗାଣ ବର୍ଷା, ଅପରପକ୍ଷେ ଯୋଉ ପାଣି
ଯେଉଁଠି ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି ଏବଂ ପ୍ରଶାସନର ଏଠି ସହାୟତାର ବି ଆବଶ୍ୟକତା ରହିଛି। ସେମାନଙ୍କୁ ପାନୀୟ ଜଳ ସହିତ କିଭଳି ଭାବରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।